ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ବୁଦ୍ଧିବାମନ ଓଷା ବା ବୁଧେଇ ଓଷାର ସମସ୍ତ ସରଳ ପୂଜାବିଧି ଜାଣିବା। ସାଧାରଣତଃ ଭାଦ୍ରବ ମାସ ବୁଧବାରରେ ମା ବୁଧେଇଙ୍କୁ ଆରାଧନା କରାଯାଏ। ମା ବୁଧେଇ ଓ ମାଙ୍କର ସନ୍ତାନ ବାମନଙ୍କୁ ସବୁ ବର୍ଗର ସଦସ୍ୟମାନେ ପୂଜା ଆରାଧନା କରିପାରିବେ। ସାଧାରଣତଃ ମାଙ୍କର ଏହି ଓଷାଟି ବିବାହିତା ମହିଳାମାନେ ରଖିଥାନ୍ତି। ମୁଖ୍ୟତଃ ସନ୍ତାନ ପ୍ରାପ୍ତି ପାଇଁ, ହଜିଯାଇଥିବା ସନ୍ତାନକୁ ପ୍ରାପ୍ତ କରିବା ପାଇଁ, ନିଃସନ୍ତାନ ଦମ୍ପତିମାନେ ଉତ୍ତମ ସନ୍ତାନଟିଏ ପାଇବା ପାଇଁ, ସନ୍ତାନମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରିବା ପାଇଁ ବୁଦ୍ଧିବାମନଙ୍କୁ ଆରାଧନା କରାଯାଇଥାଏ। ଶିଳ ଏବଂ ଶିଳପୁଆଙ୍କୁ ବୁଧେଇ ଓ ବାମନଙ୍କ ସ୍ୱରୂପରେ ପୂଜା ଆରାଧନା କରାଯାଏ। ଶିଳ ଏବଂ ଶିଳପୁଆରେ ବଟା ହୋଇଥିବା ହଳଦୀରେ ବୁଦ୍ଧିବାମନଙ୍କର ପ୍ରତିମା କରାଯାଇ କଜଳ, ସିନ୍ଦୁର, ସୁବର୍ଣ୍ଣର ଚକ୍ଷୁ ଆଦି ଲାଗି କରି ବୁଦ୍ଧିବାମନଙ୍କର ପ୍ରତିମା ନିର୍ମାଣ କରାଯାଏ। ଶିଳରେ ମା ବୁଧେଇଙ୍କର ଏବଂ ଶିଳପୁଆରେ ମାଙ୍କ ସନ୍ତାନ ବାମନଙ୍କର ପ୍ରତିମା କରାଯାଇଥାଏ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଶାସ୍ତ୍ରୀୟ ସୂଚନା ଭିଡ଼ିଓରେ ରହିଛି, ଜାଣନ୍ତୁ ଓ ବ୍ରତଧାରୀମାନେ ସେହି ସୂଚନା ଅନୁସାରେ ବ୍ରତ ମଧ୍ୟ ପାଳନ କରନ୍ତୁ। ଏହି ଓଷାରେ ସାଧାରଣତଃ ବୁଧେଇ ମା ଭୈରବୀ ଓ ବିମଳାଙ୍କୁ ଆରାଧନା କରାଯାଇଥାଏ। ଅର୍ଥାତ୍ ବୁଦ୍ଧିବାମନ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ ଓ ବିମଳା ଦେବୀ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ବୁଧ ଓ ମା ମଙ୍ଗଳାଙ୍କୁ ଏହି ଓଷାରେ ଆରାଧ୍ୟ ଦେବୀ ଭାବରେ ପୂଜା ଆରାଧନା କରାଯାଏ। ବୁଧ ଏବଂ ମା ମଙ୍ଗଳାଙ୍କୁ ବୁଦ୍ଧିବାମନଙ୍କ ସ୍ୱରୂପରେ ଭାଦ୍ରବର ପ୍ରତ୍ୟେକ ବୁଧବାରରେ ବିବାହିତା ମହିଳାମାନେ ତ୍ରିସନ୍ଧ୍ୟାରେ ଆରାଧନା କରିଥାନ୍ତି। ତେଣୁ ଏହି ବର୍ଷ ପବିତ୍ର ବୁଦ୍ଧିବାମନ ଓଷାଟି ଚାରି ପାଳି ପଡ଼ୁଅଛି। 13 ଅଗଷ୍ଟ ବୁଧବାର ପ୍ରଥମ ପାଳି, 20 ଅଗଷ୍ଟ ବୁଧବାର ଦ୍ୱିତୀୟ ପାଳି, 27 ଅଗଷ୍ଟ ବୁଧବାର ତୃତୀୟ ପାଳି ଏବଂ 3 ସେପ୍ଟେମ୍ବର ବୁଧବାର ଚତୁର୍ଥ ପାଳି ବା ଶେଷ ପାଳି ପଡ଼ୁଅଛି। ଯେଉଁମାନେ ମାଙ୍କର ଏହି ଓଷାଟି କରିବା ପାଇଁ ଚାହୁଁଛନ୍ତି, ଭାଦ୍ରବ ମାସର ପ୍ରତ୍ୟେକ ବୁଧବାରରେ ମୁଣ୍ଡ ଧୋଇ ସ୍ନାନ କରି ସମ୍ପୂର୍ଣ୍ଣ ନିର୍ଜଳ ରହି ଓଷାଟି କରିଥାନ୍ତି। ଏହି ଓଷାଟି ବହୁ କଷ୍ଟସାଧ୍ୟ ଅଟେ। ସନ୍ତାନଙ୍କର ଉନ୍ନତି, ସନ୍ତାନଙ୍କର ଆଶୁ ଆରୋଗ୍ୟ କାମନା ସହିତ ନିଃସନ୍ତାନମାନେ ସନ୍ତାନ ପ୍ରାପ୍ତି ପାଇଁ ଏହି ଓଷାଟି କରିଥାନ୍ତି। ବୁଦ୍ଧିବାମନ ଓଷାଟି ସାଧାରଣତଃ ଓଷା କୋଠିରେ, ଘରେ ମଧ୍ୟ କରିପାରିବେ। ପୂଜା ପୂର୍ବରୁ ଶିଳ ଏବଂ ଶିଳପୁଆଙ୍କୁ ଅଁଳା ଜଳ ଏବଂ ହଳଦୀ ଜଳରେ ଭଲ ଭାବରେ ସଫା କରି ସ୍ନାନ କରାଇବେ। ବାଟି ରଖିଥିବା ହଳଦୀକୁ ଶିଳରେ ମା ବୁଧେଇଙ୍କର ପ୍ରତିମା ନିର୍ମାଣ କରିବେ ଏବଂ ଶିଳପୁଆରେ ମାଙ୍କର ପୁଅ ବାମନଙ୍କର ମୂର୍ତ୍ତି ମଧ୍ୟ ନିର୍ମାଣ କରିବେ। ଯେଉଁମାନେ ପ୍ରଥମ ଥର ଓଷା କରିବା ପାଇଁ ଚାହୁଁଛନ୍ତି, ମାଙ୍କ ନାମ ସ୍ମରଣା କରି ମାନସିକ ରଖି 21 ଗୋଟି କଉଡ଼ି ଓ 21 ଗୋଟି ଗୁଆକୁ ସର୍ବପ୍ରଥମେ ମାଙ୍କୁ ସମର୍ପଣ କରିବେ, ଯାହାକି ମାଙ୍କର ପ୍ରତିମାରେ ଲାଗି ହୋଇ ରହିବେ। ହଳଦୀରୁ ନିର୍ମିତ ପ୍ରତିମାରେ କଉଡ଼ି ଲଗାଇ ମାଙ୍କୁ ସୁସଜ୍ଜିତ କରିବେ, ସିନ୍ଦୁର କଜଳ ଲାଗି କରିବେ। ରୂପା କିମ୍ବା ସୁନାରୁ ନିର୍ମିତ ଚକ୍ଷୁ, ପାଟି ଆଦି ମାଙ୍କୁ ଲାଗି କରି ମାଙ୍କର ଭବ୍ୟ ମୂର୍ତ୍ତି ବା ପ୍ରତିମା ପ୍ରସ୍ତୁତ କରିବେ। ଠିକ୍ ସେହିପରି ବାମନଙ୍କର ମଧ୍ୟ ପ୍ରତିମା ପ୍ରସ୍ତୁତ କରିବେ। ପୂଜା ପାଇଁ ମାଙ୍କୁ ନାଲି ରଙ୍ଗର ବସ୍ତ୍ର, ସୁବାସିତ ପୁଷ୍ପ, ପାଞ୍ଚ ବର୍ଣ୍ଣର ସୁବାସିତ ପୁଷ୍ପ, ପାଞ୍ଚ ବର୍ଣ୍ଣର ଫଳ, ପାଞ୍ଚଟି ଦୁବ, ପାଞ୍ଚଟି ଅକ୍ଷତ ଆଦି ସଂଗ୍ରହ କରି ପୂଜାରେ ଲାଗି କରାଇବେ। ପୁଷ୍ପରେ ମାଙ୍କ ପାଇଁ ସୁନ୍ଦର ଫୁଲହାରଟିଏ ପ୍ରସ୍ତୁତ କରିବେ, ମାଙ୍କୁ ଅର୍ପଣ କରିବେ। ପୁଷ୍ପ ଲାଗି କରି, ବସ୍ତ୍ର ଲାଗି କରି, ମାଙ୍କୁ ଆବାହନ କରି, କଳସ ସ୍ଥାପନା କରି ମାଙ୍କର ଆରାଧନା ଆରମ୍ଭ କରିବେ। ପୂଜାରେ ମାଙ୍କୁ ମଧ୍ୟ ବିଶେଷ କରି ଖଇ ମାଳ ଲାଗି ହେବାର ବିଧି ରହିଅଛି। ଅର୍ଥାତ୍ ଖଇକୁ ନେଇ ଏକ ମାଳ ପ୍ରସ୍ତୁତ କରାଯାଏ ଓ ଯାହାକି ମା ଲାଗି ହୋଇଥାନ୍ତି। ଓଷାର ପ୍ରଥମ ପାଳିରେ ମାଙ୍କ ପାଖରେ ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ନଡ଼ିଆକୁ ନେଇ ସର୍ବପ୍ରଥମେ ମାଙ୍କ ନିକଟରେ ରଖିବେ। ନଡ଼ିଆଟିକୁ ଭଲ ଭାବରେ ଧୋଇବେ, ସିନ୍ଦୁର ଲାଗି କରିବେ। ନାଲି ଛିଟ ବସ୍ତ୍ରଟିଏ ନଡ଼ିଆ ଦେହରେ ଗୁଡ଼ାଇ ମାଙ୍କ ପାଖରେ ମାନସିକକୁ ସ୍ମରଣା କରି ନଡ଼ିଆଟିକୁ ନେଇ ରଖିବେ। କଳସ ସ୍ଥାପନା କରି ପଞ୍ଚ ଉପଚାର ବିଧିରେ ମାଙ୍କର ପୂଜା ଆରାଧନା କରିବେ। ପୂଜା ସମୟରେ ବୁଧେଇ ଓଷା ବହିଟିକୁ ସମସ୍ତେ ପାଠ କରିବେ। ଯଦି ଓଷା କୋଠିରେ କରୁଛନ୍ତି, ସମସ୍ତେ ଏକତ୍ର ହୋଇ ପୂଜା କରିବେ। ସମସ୍ତ ଭୋଗଦ୍ରବ୍ୟ ସହିତ ଶୃଙ୍ଗାର ଦ୍ରବ୍ୟ ଏକାଠି କରି ମାଙ୍କ ପାଇଁ ନେଇଯିବେ।
ପୁଷ୍ପ, ଛିଟବସ୍ତ୍ର, ମାଙ୍କ ପାଇଁ ନାଲି ଚୁଡ଼ି, ଶୃଙ୍ଗାର ଦ୍ରବ୍ୟ, ସିନ୍ଦୁର ସବୁ ଦ୍ରବ୍ୟ ସାଙ୍ଗରେ ନେଇଯିବେ ଓ ବ୍ରାହ୍ମଣଙ୍କ ଦ୍ୱାରା ପୂଜାଟି କରାଇବେ। ଯଦି ନିଜେ ମାଙ୍କର ଆରାଧନା ଜାଣିଛନ୍ତି, ତେବେ ନିଜେ ମଧ୍ୟ କରିପାରିବେ। ବିଭିନ୍ନ ପାଚିଲା ଫଳ ସହିତ ପିଠା ମିଠା ଆଦି ମାଙ୍କ ନିକଟରେ ଲାଗି ହୋଇ ମା ପୂଜା ହେବେ। ବୁଧେଇ ଓଷାର ପୁସ୍ତକଟିରେ ମା ବୁଧେଇଙ୍କର, ବୁଦ୍ଧିବାମନଙ୍କର 5ଟି କଥା ରହିଅଛି, ତାହାକୁ ସମସ୍ତେ ଶ୍ରବଣ କରିବେ କିମ୍ବା ପଠନ କରିବେ। ବିଶ୍ୱାସ ମାନ୍ୟତା ଅନୁସାରେ ନିଷ୍ଠାରେ ମାଙ୍କୁ ଆରାଧନା କରିଲେ, ମାଙ୍କର ବହିଗୀତ ଶ୍ରବଣ କରିଲେ, ପଠନ କରିଲେ, ଯାହା ମାନସିକ କରିଥାନ୍ତି ମା ନିଶ୍ଚୟ ପୂର୍ଣ୍ଣ କରିଥାନ୍ତି। ଯେଉଁମାନେ ନିସନ୍ତାନ ଅଛନ୍ତି, ମାଙ୍କର ଏହି ଓଷାଟି କରିଲେ ନିଶ୍ଚୟ ସନ୍ତାନ ପ୍ରାପ୍ତ କରିଥାନ୍ତି। ବହିଗୀତ ପାଠ ପରେ ଭୋଗ ନୈବେଦ୍ୟ ଲାଗି କରିବେ, ଆଳତି ପୁଷ୍ପାଞ୍ଜଳି ଲାଗି କରିବେ, ବୁଦ୍ଧିବାମନଙ୍କୁ ନିଷ୍ଠାରେ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିବେ। ପୂଜା ସମାପନ ପରେ ଭୋଗଦ୍ରବ୍ୟ ଗ୍ରହଣ କରି ବ୍ରତଭଙ୍ଗ କରିବେ, କିନ୍ତୁ ଦିନସାରା ନିର୍ଜଳ ରହି ବ୍ରତ କରିପାରିବେ। ଯଦି ଶରୀର ଅସୁସ୍ଥ ଥାଏ, ନିର୍ଜଳ ରହିପାରନ୍ତି ନାହିଁ, ତେବେ ପଣା, ଜଳ ଆଦି ମଧ୍ୟ ଗ୍ରହଣ କରି ବ୍ରତ କରିପାରିବେ। ଅଶୌଚ ଥିଲେ କୋଠିରେ ପୂଜା କରୁଥିଲେ ଭୋଗଦ୍ରବ୍ୟ ପଠାଇ ବ୍ରତ କରିପାରିବେ। ବ୍ରତ ଦିନ ଚୁଟି ନଖ ଆଦି କାଟିବେ ନାହିଁ। ନିଜକୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ରଖି ବ୍ରତଟି କରିବେ। ବୁଦ୍ଧିବାମନ ଓଷାରେ ସମସ୍ତ ପାଳିରେ ପୂଜା ଆରାଧନା ସମୟରେ ପାଚିଲା ଫଳ ସହିତ ପିଠା ଆଦିକୁ ଭୋଗ ଲାଗି କରିବେ, କିନ୍ତୁ ଶେଷ ପାଳିରେ ମାନସିକରେ ବସାଇଥିବା ନଡ଼ିଆକୁ ମାଙ୍କ ନିକଟରେ ସମର୍ପଣ କରିବେ। ପାଞ୍ଚ ବର୍ଣ୍ଣର ପାଞ୍ଚ ପ୍ରକାରର ପିଠା ପ୍ରସ୍ତୁତ କରି ମାଙ୍କ ପାଖରେ ନେଇ ଭୋଗ ଲାଗି କରିବେ। ପରିବାରର ସମସ୍ତ ସଦସ୍ୟଙ୍କର ଆଶୁ ଆରୋଗ୍ୟ କାମନା କରି ସନ୍ତାନ କଷ୍ଟରୁ ମୁକ୍ତି ପାଇବା ପାଇଁ ଓ ପରିବାରର ଶୁଭ ମନାସି ମାଙ୍କର ଏହି ଭବ୍ୟ ଆରାଧନା ଭାଦ୍ରବ ମାସରେ କରିପାରିବେ। ଏ ଥିଲା ମା ବୁଦ୍ଧିବାମନଙ୍କର ବୁଧେଇ ଓଷାର କିଛି ପୂଜାବିଧି। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି କମେଣ୍ଟ କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।